ସରକାର ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ଯୋଜନାମାନ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ଭିତ୍ତିଭୂମିର ଅଭାବ ତଥା ଆବଶ୍ୟକ ବେଡ୍ ଅଭାବରୁ ରୋଗୀ ଗାଈ ଗୋରୁଙ୍କ ଭଳି ବାରଣ୍ଡାରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ଉପରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟ ଏବଂ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ତଥା ଉପଖଣ୍ଡର ବହୁ ରୋଗୀ ନିର୍ଭର କରିଥାନ୍ତି। ଏଠାରେ ଦୀର୍ଘ ଦିନରୁ ମାତ୍ର 52ଟି ବେଡ୍ ରହିଛି। ଗତ କିଛି ଦିନ ହେଲା ଏଠାରେ ବିଭିନ୍ନ ରୋଗରେ ପଡ଼ି ଲୋକେ ଏଠାରେ ଆସି ଭର୍ତ୍ତି ହେଉଛନ୍ତି। ତେବେ ଆବଶ୍ୟକ ବେଡ୍ ଅଭାବରୁ ଏମାନଙ୍କୁ ବାରଣ୍ଡାରେ ଏବଂ ଷ୍ଟ୍ରେଚରରେ ଶୁଆଇ ଚିକିତ୍ସା କରାଯାଉଛି।
ସକାଳେ ଆନଲୁ, ଆଡମିସନ କରମି ବୋଲୁ ହସ୍ପିଟାଲ ଭିତରକେ, ବେଡ୍ ଖାଲି ନେଇ ନା ତ ବାହାରେ ଆନଲୁ ଆର୍ ପକେଇଛୁ। ଲାଗଲେ ହେଲେ କାଁ କରମୁ ତ, ବେଡ୍ ତ ନେଇ ନା ଖାଲି ଆରି।
ବିଭିନ୍ନ ୱାର୍ଡ ମଧ୍ୟରେ ଥିବା ପାଇଖାନା ମଧ୍ୟ ପାଣି ଅଭାବରୁ ପରିତ୍ୟକ୍ତ ଭାବରେ ବନ୍ଦ ପଡ଼ି ରହିଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଶୌଚାଳୟ ଉପରେ ନିର୍ଭର କରୁଛନ୍ତି।
ବହୁତ ପରିସ୍ଥିତିରେ ଆମେ ଏଠି ଅଛୁ ଆଉ ଶୌଚାଳୟ ଯିବାକୁ ପଡ଼ୁଛି। ତାପରେ ଇଲେକ୍ଟ୍ରିକ୍ ୟୁଜ୍ ହେଉନି। ତାପରେ ଆପଣ ଦେଖୁଛନ୍ତି, ଫ୍ୟାନ୍ ମଧ୍ୟ ୟୁଜ୍ ହେଉନି।
କେନ୍ତା ସେ କରୁଛ?
ବହୁତ ଅସୁବିଧାରେ ଏଠି ଅଛୁ।
ଏପରିକି ଏଠାରେ ଥିବା ଜେନେରେଟର ମଧ୍ୟ ପୋଡ଼ି ଯାଇଥିବାରୁ ରୋଗୀଙ୍କ ସମସ୍ୟା ବଢ଼ି ଚାଲିଛି। ତେବେ ଏଥିପ୍ରତି ପ୍ରତିକାର ବ୍ୟବସ୍ଥା କରାଯିବ ବୋଲି ଭାରପ୍ରାପ୍ତ ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମ ହସ୍ପିଟାଲରେ ବହୁତ ପେସେଣ୍ଟ ଆସୁଛନ୍ତି, ଯାହାଫଳରେ ଏତେ ବହୁଳ ଭାବରେ ପେସେଣ୍ଟ ହେଉଛନ୍ତି, ଆମେ ବେଡ଼୍ ଯୋଗାଇ ପାରୁନୁ। ଫଳରେ ପେସେଣ୍ଟ ଆସିକି ତଳେ ବି ଶୋଉଛନ୍ତି। ଯେଉଁ ଡକ୍ଟରମାନେ ଅଛନ୍ତି, ତାଙ୍କୁ ଯଦି ଆମ ପାଖକୁ ଡେପୁଟେସନ୍ କରାଯାଆନ୍ତା, ଆମର ସବୁ ହସ୍ପିଟାଲରେ ଡକ୍ଟରମାନଙ୍କର କାର୍ଯ୍ୟ ତୁଲେଇବା ସୁବିଧା ହୁଅନ୍ତା। ଆଉ ପାଣି ପ୍ରୋବ୍ଲେମ୍ ମଧ୍ୟ ରହିଯାଉଛି। ବହୁତ ଦିନ ହେଲାଣି ସେ ପାଣିର ପ୍ରୋବ୍ଲେମ୍। ଆମ ସେ ଲେବର ରୁମ୍ ଆଉ ଓଟିରେ ମଧ୍ୟ ପାଣି ବେଳେବେଳେ ବନ୍ଦ ହେଇଯାଉଛି, କାରଣ ସେ ବଡ଼ ଯେଉଁ ଟ୍ୟାଙ୍କରୁ ଯେଉଁ ପାଣି ଆସୁଛି, ତାହା କ'ଣ ଫାଟିଯାଇଛି। ଆମେ ବହୁତ ଥର କମ୍ପ୍ଲେନ୍ ମଧ୍ୟ ଦେଲୁଣି। ଆଉ ଏଇଭଳିଆ ସମସ୍ୟା ରହିଛି। ଜେନେରେଟର ଆମର ବହୁତ 50 କେଭିର ଗୋଟେ ଜେନେରେଟର ଆମକୁ ଦରକାର। ଏଇଟା ଆମେ ନିଜେ କିଣିପାରୁନୁ, ସେଇଟା କଲେକ୍ଟରକୁ ପରମିସନ୍ ଦରକାର। ଜେନେରାଲ ବଡ଼ି ମିଟିଂ ବର୍ତ୍ତମାନ ହେଇନି। ଥରେ ହେଇଥିଲା, କିନ୍ତୁ ଏମଏଲଏ ଆସିଲେନି। ସେଥିପାଇଁ ଆମର ଏସବୁ ସମସ୍ୟା ଗୋଟେ ବହୁତ ରହିଛି, ଯାହାଫଳରେ ହସ୍ପିଟାଲ ପାଇଁ ରୋଗୀ ସେବା ପାଇଁ ବ୍ୟାଘାତ ଆସୁଛି।
ସରକାର ଏହି ଡାକ୍ତରଖାନା ପ୍ରତି ଦୃଷ୍ଟି ନଦେଲେ ରୋଗୀ ସମସ୍ୟା ଆଗକୁ ବଢ଼ି ଚାଲିବ, ଏଥିରେ ଦୁଇମତ ନାହିଁ। ଧର୍ମଗଡ଼ ବିରଞ୍ଚି ନାରାୟଣ ଜାଲ, ଓଡ଼ିଶା ଟାଇମ୍ସ।